Hello guys, welcome back to my channel. ଅଭଦ୍ର ପିଲାଟା, ମୁଁ ତାକୁ ଲ୍ୟାଣ୍ଡସ୍କେପ୍ରେ ଭିଡ଼ିଓ ବନେଇବାକୁ କହିଥିଲି, ସିଏ ପୋର୍ଟ୍ରେଟ୍ରେ ଭିଡ଼ିଓ ମୋଡ଼ିଦେଲା। ର।
ମୁଁ ଦେଖାଛି, ତୁ ଦେଖା।
କାଟ କାଟ, ଆଉ କାଟ।
ତୁମି କାଟି।
Hello guys, welcome back to my channel. ଇଏ ଆହୁରି ନନସେନ୍ସ ଯେ କି ଫୁଲ୍ ଫୋନଟା ପଛରେ ମୋଡୁଛି, ମାନେ ରିଲ୍ସ ବନଉଛି। Hello guys, welcome back to my channel. କହୁନୁ। ଆମେମାନେ ଏ ବ୍ୟାଗ୍ର ମାନେ ଥୁଆ ହେଇଛି ପ୍ୟାକ୍ ହେଇକି, ଯେଉଁଟାକି ବିଚିତ୍ରା ଯାଇଥାନ୍ତା ବୁଲିବା ପାଇଁକି, ଯେଉଁଟାକି ସେ ଜାଗା ମୁଁ ଏବେ ଏକ୍ସପୋଜ୍ କରିବିନି। ଯାଇଥାନ୍ତା, ହେଲେ ଟିକେଟ୍ କ୍ୟାନସଲ୍ ଯୋଗୁଁ କେହି ଯାଇପାରିଲେନି। ଆନିର ମୁହଁ ଟିକେ ଦେଖାଅ। ଆନି ବି ଟେନସନ୍ରେ, ତା ବ୍ୟାଗ୍ ବି ପ୍ୟାକ୍ ହେଇ ଦେଖନ୍ତୁ ଥୁଆ ହେଇଛି। ମାନେ ସକାଳ 7ଟାରେ ଟ୍ରେନ୍ ଥିଲା, 12ଟା ରାତିରେ ଜଣାପଡ଼ିଲା ଯେ ଟିକେଟ୍ କନଫର୍ମ ହେଲା ନାହିଁ। ଆଉ ତା ଭିତରେ ମୁଁ ବି ଅଛି।
ଆମେ ଭୋକୁଆ, ଆମେ ଭୋକୁଆ।
ତା ଭିତରେ ମୁଁ ବି ଅଛି, ବଟ୍ ମୁଁ ବି ଯାଇପାରିଲିନି।
ତ ହାଇ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ। ଇଏ ବର୍ତ୍ତମାନ ପୋଛା ପୋଛି ଚାଲିଛି, ତାପରେ ଆମେ ପୁରୀ ବାହାରିବୁ, ପୁରା ଲଙ୍ଗ ଡ୍ରାଇଭ୍।
ମୁଁ ଗୋଟେ କଥା କହିବା ପାଇଁ ଯାଉଛି। ସକାଳ 10ଟାରୁ ଉଠିଲୁ, 9ଟାରେ, 9:30ରୁ ପ୍ଲାନିଂ ହେଲା ଯେ ଯିବା ପାଇଁ କି ପୁରୀ। ଏବେ ଟାଇମ୍ ହେଇଛି 4ଟା, 4ଟା 15 କି 20 ହେଇଛି।
4ଟା ପୁରା ମଜାମଜି ସାରି ଦେଖନ୍ତୁ, ମଜାମଜି ସାରି ପୁରା ରେଡ଼ି।
ଏବେ ଫିକ୍ସ ହଉଛି ଯେ ଯିବା।
ଆମ ଧନ ଯଦି ଗଡ଼ଉଛି ଗାଡ଼ି, ତାପରେ ବସିଯିବୁ। ବିଚିତ୍ରା ବସିଦେବୁ କୋଳରେ।
ବିଚିତ୍ରା ପାଇଁ କି ଲେମ୍ବୁ 1 କେଜି ଯିବ।
1 କେଜି ଯିବ, କାହିଁକିନା ସେ patient. Hi guys.
Hi guys.
ନମସ୍କାର।
ନମସ୍କାର।
ଧନ ଆମର ଖୁସି ପୁରା।
ଆମ ଖୁସି ପୁରା।
ବୁଲିବା ଯିବୁ ପୁରୀ।
ହ୍ୟାଲୋ ଗାଇସ୍, ଆମେ ବୁଲିବା ଯିବା। ଆଉ ସବୁ ଅଛି, ମୁଁ ଫୋନ୍ ନେବି।
ତୁ କର।
ମୁଁ ସବୁ ଅଛି। ଇଏ ପିଟି ଦୋନ ମାଉସୀ, ଇଏ ଦିଦି, ଇଏ ମାମା, ଇଏ।
କହିବା ପାଇଁ ଚାହୁଁଛ ଭାଇ?
ବର୍ତ୍ତମାନ ଆମେ ଓଳି ଆଳି ଯାଉଛୁ, ଦିପଟେ ଦି ଜଣ ଓଳିଛୁ, ତମେ ସିଟ୍ରେ ଓଳିଛ, ଆଉ ଅଙ୍କଲ ଆମର ବଇଛନ୍ତି। ଆଉ
ଓଳି ଆଳି ଯାଉଛୁ ଆଉ ଯାହା।
ତୁମକୁ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଡ଼ି ଅଛି ଯେ ଆମର।
ଆମେମାନେ ଏବେ କଟକ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁ। କିନ୍ତୁ ସେମିତି କିଛି ଗୋଟେ ଦରକାର। ଗାଇସ୍, ଦେଖନ୍ତୁ, ଏଠି ସମସ୍ତଙ୍କର ମନ ଦୁଃଖ, କାରଣ ଆମେ ଯିବାକୁ ଗୋଟେ ଜାଗାରେ ଥିଲା, କିନ୍ତୁ ଆମେ ଯାଉଛୁ ଗୋଟେ ଜାଗା।
ସିଟ୍ ଅଛି, ଆସନ୍ତୁ, ସିଟ୍ ଅଛି, ସିଟ୍ ଅଛି। ଏବେ ବସାଟି ଏବେ। କଟକ, ପୁରୀ, ଭୁବନେଶ୍ୱର। ନା, ବରମୁଣ୍ଡା ଯିବନି, ଡାଇରେକ୍ଟ ଆମର ଏପଟେ ଯିବ, ବାଇପାସ୍ ଦେଇକି ଯିବ, ପୁରୀ ବାଇପାସ୍। ନାଇଁ, ରସୁଲଗଡ଼ ଯିବନି, ପୁରୀ ବାଇପାସ୍ ରୋଡ଼, ଏପଟେ ପଛପଟ ରୋଡ଼ ଯିବ। ସାରେ, ସାରେ, ବସ୍ ଲାଗିଲା, ବସ୍ ଲାଗିଲା, ବସ୍ ଲାଗିଲା। କଟକ, ଭୁବନେଶ୍ୱର, ପୁରୀ।
ନହେଲେ ତମକୁ
super bus, super bus, AC ଲାଗିଛି।
ଉପରେ ଲାଗିଛି।
ଏସି ଲାଗିଛି, ଏସି ଲାଗିଛି, ଏସି ଲାଗିଛି। ଆସୁନାହାନ୍ତି, ଆସୁନାହାନ୍ତି, ସିଟ୍ ଅଛି, ପୁରା ସିଟ୍ ଖାଲି, ପୁରା ସିଟ୍, ପୁରା ସିଟ୍ ଖାଲି ଅଛି, ଆସନ୍ତୁ।
ଚାଲ, ଘରକୁ ପଳେଇବା।
କ'ଣ କହିବା ପାଇଁ ଚାହୁଁଛ ଭାଇ?
ଟିକେଟ୍ ହେଇଥିଲା, କିନ୍ତୁ ଆମ ଟ୍ରେନ୍ ପଳେଇଲା। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ, ପାରାଦୀପରୁ ଟ୍ରେନ୍ ଆସୁଛି, ଆମକୁ ନେଇକି ଯିବ। କେବଳ ପର୍ସନାଲ ଆମ ପାଇଁ ରେଲୱେ ଚିହ୍ନା ପରିଚୟ ଷ୍ଟାଫ୍।
ଆଉ ଭାଇ, ତମ ପାଇଁ କ'ଣ ଆସିଛି?
ଭାରି ଦୁଃଖର କଥା।
କବି ନାହିଁ।
କବି ଏଇ କବି କଣ କବି?
କବି ଭାଇ।
କବି ଲେଖିଲେ।
କବି କହିଲେ।
କବି ଥିବା ନଥିବା ସେଟା କିଛି ମ୍ୟାଟର ନୁହେଁ। ମ୍ୟାଟରଟା ହେଲା କ'ଣ ନା, ମୁଁ ଜଗନ୍ନାଥଙ୍କ ଦୟା ବୃନ୍ଦାବନ ଯାଇପାରି ନା, ଜଗନ୍ନାଥଙ୍କ ପାଖକୁ ଯାଇପାରିଛି, ସେଇଟା ମୋ ପାଇଁ ବଡ଼ କଥା। ସେଇଥିପାଇଁ ମୁଁ ବହୁତ ଅତ୍ୟନ୍ତ ଅତ୍ୟନ୍ତ ଖୁସି। ମୁଁ ଶୋଇଥିବାରୁ ମୋତେ ଜଗନ୍ନାଥ କହିଲେ ଚାଲ।
ଚାଲ।
କୋଉଠି ଶୋଇଥିଲ? ଶେଷ ଲାଗ ଉପରେ ତ?
ମୁଁ ଯୋଉଟା ପିନ୍ଧିଥିଲି ଖାଇଥିଲି ସେଇଟା ମୋତେ ଜଗନ୍ନାଥ କହିଲା ତ ଚାଲ, ମୁଁ ଚାଲିଲି। ଆଉ ଯୋଉଠି ଗଲେ ବି ସେଇ ଜଗନ୍ନାଥ। ବୃନ୍ଦାବନ ଗଲେ ଜଗନ୍ନାଥ, ପୁରୀ ଗଲେ ଜଗନ୍ନାଥ, ଯୋଉଠି ଲାଗିଲେ ପ୍ରଭୁ ଜଗନ୍ନାଥ ଅଛନ୍ତି ପାଖରେ। ସେଇଥିପାଇଁ ମୁଁ ଅତ୍ୟନ୍ତ ଖୁସି। ମୁଁ ଜାଣିନଥିଲି ମୁଁ ଆଜି ପୁରୀ ଯିବି ବୋଲି। ଜଗନ୍ନାଥଙ୍କ ଦୟା ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି, ଜଗନ୍ନାଥ ଦୟା କରନ୍ତୁ, ଯେତେବେଳେ ଚାହିଁବେ ସେତେବେଳେ ମୁଁ ତାଙ୍କ ପାଖକୁ ଯାଇପାରିବି।
ହଉ, ଜୟ ଜଗନ୍ନାଥ।
ଏତିକି କହିକିନି ମୋ କର୍ତ୍ତବ୍ୟଟା ମୁଁ ମୋ କର୍ତ୍ତବ୍ୟଟା ମୁଁ ଏବେ ଲିଭନ କରୁଛି।
ବକ୍ତବ୍ୟ। କର୍ତ୍ତବ୍ୟ ନୁହେଁ। ଓ, sorry।
କାଲି ସକାଳେ ମୁଁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ପରେ ମୋ କର୍ତ୍ତବ୍ୟଟା ଆରମ୍ଭ କରିବି।
ବକ୍ତବ୍ୟ।
କର୍ତ୍ତବ୍ୟ କାହିଁକି କହିବାକୁ ଯିବି? କର୍ତ୍ତବ୍ୟ କହିବି।
ହଉ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ।
ହଉ।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଭଲ ବକ୍ତବ୍ୟଟା ଦେଲ। ଠିଆ ହେଲେ।
ସେଇଥିପାଇଁ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କ ଦୟା କରନ୍ତୁ, ଏମିତି ସଦାବେଳେ ପାଇଁ ଜୀବନଟା ଖୁସିରେ ଚାଲୁ।
ପୋଷ୍ଟ ପାଅ।
ଆମ ଏମଏଲ ପୋଷ୍ଟ ଦରକାର ନାହିଁ, ଜଗନ୍ନାଥ।
ତମରି ଜିଲ୍ଲାରେ। ଆଣ୍ଟି, କ'ଣ କହିବା ପାଇଁ ଚାହୁଁଛ? ଆଜି ଦିନଟା ତମର କେମିତି ଗଲା?
ଘରୁ ଚାଲୁଯିବା।
ଏ ଲୋକଟା ସବୁବେଳେ ଏମିତି କଥା କରୁଛନ୍ତି। ଏଇଠୁ ଆସିକିନା କହୁଛନ୍ତି ଘରକୁ ପଳେଇବା।
ଆଉ କେଇଟା?
ମାନେ ସକାଳୁ ମାନେ କୁହା ହେଲା, ନିଆଁଟା ଲଗା ହେଲା ମୋ ସକାଶେ।
3ଟାରୁ କହୁଛି ବାହାରେ ବାହାରେ, ମୁଁ ଜାଣିଛି ସ୍ତ୍ରୀ ଲୋକ ସବୁ ଲେଟ୍।
3ଟାରୁ।
ଲେଟ୍ ବୋଲି ହେଇଗଲା 7 8ଟା।
ତମେ ଫାଷ୍ଟ ମୋଡ଼ ଭାଙ୍ଗିଛ, ମୁଁ ଯିବିନି, ତମେ ଯାଅ, ଏଇଟା କହିଛ ନା ନାଇଁ?
ମୋର ଦେହ ଭଲ ନାହିଁ, କହିଲି ମୁଁ ଯିବି ନାହିଁ। ତମେ କହିଲ ହଁ, ବାଧ୍ୟ କଲ। ବାଧ୍ୟ କଲେ ମୁଁ ଆସି ଟିକେଟ୍ କରି ଅଧଘଣ୍ଟା ହେଲା ବଇଛି, ଦେଖିଲା ବେଳକୁ ନାହିଁ। ଇଏ ଆଉ କହିଲେ ଛାଡ଼ିଦେବ ଟ୍ରେନ୍, ଦେଖିଲା ବାଟରେ ନିଜେ ବାଟରେ ଅଛି ଆସି।
ତା ମାଷ୍ଟର ମାଇଣ୍ଡ ମୁଁ କହିଲି ଭାଇ ଜଲ୍ଦି ଆସି ପହଞ୍ଚିବେ, ଭାଇଙ୍କୁ କୁହ ଯେ ଟ୍ରେନ୍ ଛାଡ଼ିଯିବ, ଜଲ୍ଦି ଆସି ପହଞ୍ଚିବ।
ମୁଁ ଆସି ପହଞ୍ଚି ଟିକେଟ୍ କରି ଠିଆ ହେଇଛୁ ଆଉ ବାସ୍।
ବିଚିତ୍ରା, ପିଲାଟା ଫ୍ରି ଫାୟାର ଖେଳୁଛି। ତୁ କ'ଣ କହିବା ପାଇଁ ଚାହିଁବୁ?
ମୁଁ କିଛି କହିବିନି। ମୁଁ ଯୁଆଡ଼େ ଯିବି ଖୁସି, ଯୁଆଡ଼େ ନ ଯିବି ଟିକେ ମନ ଦୁଃଖ।
ଓରିଜିନାଲ ଅଛି ହେଲା।
ଆନିକି ଗୁଗୁ ମାଇଲା।
1600 ଡୁପ୍ଲିକେଟ୍ ସପୋର୍ଟ ନେବେନି କହିଲେ।
ଦିଦି ମାଓବାଦୀ ହେଇଯାଇଛନ୍ତି।
ତୁ ପଳା, କାହିଁ ଲେଟ୍ ହେଲାଣି ତ ବୁଝିଲୁ।
ଏ ପିଲାଟାକୁ କିଏ ଚିହ୍ନିଛ? ଯଦି ଚିହ୍ନିଛ, ଇଏ ହଜି ଯାଇଛି ଟ୍ରେନରେ।
ହେଲା କି ସେ ଶୋଇ ପଇଲାଣି କି କଣ ଡେରି ହେଇକି?
ନା, ଫୋନ୍ ଦେଖୁଛି ସେ।
ଅଗରି ବାବା।
ଫାଇନାଲି ଆମେ ପହଞ୍ଚିଗଲୁ ଜଗା ପାଖରେ। ମାନେ ଯେଉଁ କୁହନ୍ତି ଡୋରି ନ ଲାଗିଲେ ଜଗା ଦର୍ଶନ ହେବନି, ଏଇଟା ଆକ୍ଚୁଆଲି ସତ କଥା। ଆମେ ଯିବାର ଥିଲା ଅଲଗା ଜାଗାକୁ, କିନ୍ତୁ ଜଗା ଡୋରି ଥିଲା ବୋଲି ଆମେ ଜଗାକୁ ଦେଖିବାକୁ ନିହାତି ଆସିଲୁ।
କି ବାସ୍ନା! ଲିଫ୍ଟରେ ଯୋଉ ବାସ୍ନା!
ଜାଗା नहीं हो रही है।
ଆଉ ଲିଫ୍ଟରେ ଯୋଉ ବାସ୍ନାଟା, ପୁରା ତ ମାନେ
ଚାଲ।
ପୁରା ମୂଷା ବଜେଇ।
ବନ୍ଦ କର। ଜୟ ଜଗନ୍ନାଥ। ତୁମ କରିଦେ।
ପୁରା ଭିଡ଼ ଦେଖୁଛୁ ତ, ସେଇଥିପାଇଁ ଲେଟ୍ ହେଲା। ଲକ୍ କର, ଲକ୍।
ଗାଇସ୍, ଦେଖନ୍ତୁ, ଏଠି ବହୁତ ସକାଳୁ ସକାଳୁ ମାନେ ବହୁତ ଲୋକ ଏଠି ଜାମ୍ ହେଇଗଲେ, ମାନେ ଭିଡ଼ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଆପଣ ମାନେ ଦେଖନ୍ତୁ, ମିସ୍ କରନ୍ତୁନି ପ୍ଲିଜ୍। ଗାଇସ୍, ଆମେ ଦର୍ଶନ କରିକି ଠାକୁର ପଳେଇ ଆସିଲୁ। ଆଉ ଆମ ସହିତ କ'ଣ କ'ଣ ଘଟିଲା, ଯେଉଁଟାକି ସତ୍ୟ ଭାଇ କହିବେ। କୁହ ଭାଇ।
ଲାଇଫରେ ଫାଷ୍ଟ ଟାଇମ୍।
ଦିଦି?
ସମସ୍ତଙ୍କ ଲାଇଫରେ ହିଁ ଫାଷ୍ଟ ଟାଇମ୍।
ଆମ ସମସ୍ତଙ୍କ ଲାଇଫରେ ଫାଷ୍ଟ ଟାଇମ୍ ଯେ 6 ଘଣ୍ଟା, 6 ଘଣ୍ଟା ନା?
7 ଘଣ୍ଟା ନା?
ସରି, 7 ଘଣ୍ଟା ଆମେ ୱେଟ୍ କଲୁ, ମାନେ ସକାଳ 6ଟାରୁ।
6ଟା ବାଜି ନଥିଲା।
6ଟା ବାଜି ନଥିଲା।
55, 5ଟା 45।
5:30 ପାଖାପାଖି।
5:30ରୁ।
5:30 ପାଖାପାଖି ଆମେ ଗଲୁ ବାହାରିକି ଠାକୁର ଦର୍ଶନ ପାଇଁ, ପୁରା ଲାଇନରେ ଲଗେଇ ଲଗେଇ।
ମୁଁ ତ ଆଜି ଫାଷ୍ଟ 7।
ଆମେ ଦର୍ଶନ କେତେବେଳେ ଗଲୁ? କେତେଟାରେ ଗଲୁ? 1:30।
ନାଇଁ।
ମାନେ 1:30 ହେଇଥିଲା ନା? 1:30, 1:30 ଥିଲା ନା? ହଁ, 1:30 ହେଇଥିଲା। ମାନେ ମୁଁ କେମିତି ଦେଖାଯାଉଛି ଆପଣ ଦେଖିପାରୁଥିବେ।
ସୁନ୍ଦର ଦେଖାଯାଉଛି।
ଖାଇନି ଆଜି ଖରାବେଳେ। ମାନେ ବହୁତ ଆଜି ସବୁଠାରୁ ବହୁତ ମାନେ ଆଜି ବାଧିଛି ପୁରା।
ଦେଇଦେଲି ସେଇଟା। ପିଜା ଥିଲା ସବୁ।
ଜଗା ଦର୍ଶନ ପରେ ତାପରେ ଆମେ ଚାଲିଲୁ ବିଚ୍କୁ।
ଆଉ ଏଠି ବିଚିତ୍ରା ଆମର ବୋହୂରାଣୀ ହେଇକି ଯାଉଛି। ଆମେ ଏଠି ଅଟୋ କରିବୁ, ଅଟୋରେ ବସିକି ଯିବୁ।
150 ଟଙ୍କା ଆମର ସେଠୁ କହୁଥିଲା, ଠିଆ ହେଇଥିଲୁ ଆମେ।
ଆମେ ବସିଛୁ ଅଟୋରେ ଆଉ ଅଟୋରେ ବସିକି ଆମେ ଯାଉଛୁ ସି ବିଚ୍କୁ। ହେଲୋ ବୋଉ ଲୋ, ହେଲୋ ବୋଉ।
ଚାଲ।
ଚାଲ, ଟୁମୁ ଆମର କହିଥିଲା ଚାଲ ଚାଲ। ହ୍ୟାଲୋ ଗାଇସ୍ କରିଦେ।
Yes.
S ନୁହେଁ, ହ୍ୟାଲୋ ଗାଇସ୍ କରିଦେ।
A.
କଣ ଏସ୍? ଟୁମୁ, ତୁ କୁଆଡ଼େ ଆସିଛୁ?
ହଁ, ପଇଲା କଣ?
କୁଆଡ଼େ ଆସିଛୁ?
ମୁଁ
ହଁ।
ଆସିନି।
ହଁ, କୁଆଡ଼େ ଆସିଛୁ?
ମୁଁ ଆସିଛି ଭୋଗ କରିବାକୁ।
ଗାଇସ୍, ଆମେ ପହଞ୍ଚିଗଲୁ ସି ବିଚ୍ରେ। ମୁଁ ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ମାନେ ପ୍ଲାନିଂ ହେଇଥିଲା କୁଆଡ଼େ, ଆମେ ଆସିଲୁ କୁଆଡ଼େ। ହେ ଭଗବାନ, ଜଗା ଟାଣି ନେଇ ଆସିଲା।
ସାଇଡ୍।
ଗାଇସ୍, ମୋତେ ସିଟ୍ ମିଳିଯାଇଛି, ମୁଁ ସିଟ୍
ଏମାନେ ସବୁ ଗାଧେଇଥିଲେ, ଆମେ
ଗାଇସ୍, ଆମେ ମାନେ ଏଠି ସିଟ୍ ନେଇକି ତଳେ ବସି ଯାଇଛୁ। ଆମେ ତିନି ଜଣ, ଆମେ ତିନି ସଖୀ।
ଗାଧେଇ ଭୟଙ୍କର।
ଆଉ ଉପରେ ଭାଇ ଆଉ ସତ୍ୟ ଭାଇ, ଆମ ଟୁମରୁ ଆଉ ଏସବୁ ବସିଛନ୍ତି। ବିଚିତ୍ରା ଏମିତି ବସିଛି ଯେମିତି 100 ଟଙ୍କା ଚୋରି କରିକି ନେଇଯାଇଛି କାଟାରୁ। ଜୁମ୍ ହଉନି ଲୋକ, ଜୁମ୍ କରିଥାନ୍ତା ଫେସ୍। ଝାଲମୁଢ଼ି ମୋତେ କେହି ଦଉନାହାନ୍ତି। ଝାଲମୁଢ଼ି କେହି ଦଉନାହାନ୍ତି ମୋତେ ଖାଇବାକୁ।
ଖାଇବା କିଛି ନାହିଁ, ନହେଲେ ପକେଇ ଦେଇଥିଲା।
ଗାଇସ୍, ମୋତେ ଝାଲମୁଢ଼ି ଦଉନାହାନ୍ତି କେହି ଖାଇବାକୁ।
ସବୁ କାଚ ଭଳିଆ ଦେଖା।
ଆକୁ ବି ଦଉନାହାନ୍ତି। ଆମେ ଦି ଜଣ ଝାଲମୁଢ଼ି ଖାଇବାରେ ଲୋଭି। ଆମେ ଚାରିଥର ଖଣ୍ଡେ କହିସାରିଲୁଣି ଝାଲମୁଢ଼ି, ଝାଲମୁଢ଼ି, ଦେଖ ଝାଲମୁଢ଼ି। ମାନେ ବୁଝିବା କଥା ଯେ ଝାଲମୁଢ଼ି ଆମେ ଖାଇବା ପାଇଁ ଚାହୁଁଛୁ, କିନ୍ତୁ ସେ ବୁଝିପାରୁନାହାନ୍ତି। କାରଣ ଦବାକୁ ଇଚ୍ଛା ନାହିଁ ଏ ନା। ଗାଇସ୍, ମୁଁ ଟୁମୁକୁ କହିଛି ପାଣି ଆଣିବା ପାଇଁ। ଦେଖନ୍ତୁ, ଟୁମୁ ପୁରା ଦୌଡ଼ିକି ପଳେଇଛି ପାଣି ଆଣିବା ପାଇଁ କି।
ଜୋତା ଉଦା ହେଇଯିବ। ଏ ନେଇଆ, ନେଇଆ, ପାଣି ଟିକେ ନେଇଆ ତାର।
ପାଣି, ପାଣି।
ଆବେ ପାଣି ଟିକେ
ଆଉ ପାଣି ଆଣ ତାର। ମୋର ଗୋଟେ ଭିଡ଼ିଓ ଥିଲା, ଆପଣ ଦେଖିଥିବେ, ଯୋଉଟାକି ପୁରୀ ଥରେ ଆସିଥିଲି। ଗାଇସ୍, ଦେଖନ୍ତୁ, ନେଇକି ଆସିଲେ ମାଉସୀ ଆଉ ପୁତୁରା ପାଣି। ଟୁମୁ, ଏ କ'ଣ ଆଣିଲୁ? ପାଣି ଆଣିଲୁ। କ'ଣ କରିବୁ ତୁମ? ପାଣିରେ କ'ଣ କରିବୁ?